ସବୁଠି ପୂଜିତ ଅଛନ୍ତି, ସର୍ବବ୍ୟାପକ ସେ। ଚାରିଖାନି ଜୀବ ସବୁ ତୁମେ ଅଟ, ଯହିରେ ଭାବନା ତହିରେ ପ୍ରକଟ। ଚାରିଖାନି ଉଡ଼ନ୍ତା, ବୁଡ଼ନ୍ତା, ଚଳନ୍ତା, ଅଚଳନ୍ତା, ଏଇ ଚାରିଖାନି ହେଉଛି ଆଙ୍କୁ। ଉଡ଼ନ୍ତା ହେଉଛି ପକ୍ଷୀ, ବୁଡ଼ନ୍ତା ହେଉଛି ଜଳଚର, ଚଳନ୍ତା ହେଉଛି ମଣିଷ, ଗାଈ ଗୋରୁ, ଅଚଳନ୍ତା ହେଉଛି ପଥର, ବୃକ୍ଷ। ଏ ସମସ୍ତଙ୍କ ଦେହରେ ଭଗବାନଙ୍କ ସତ୍ତା ଅଛି। ଏ ଭଗବାନ ସମସ୍ତଙ୍କୁ ଚଳାନ୍ତି। ଆମକୁ ଆମେ ସେଇଥିରେ ଅଛି, ଆମେ ଚଳୁଛୁ। ତେଣୁ ସମସ୍ତଙ୍କୁ ସମାନ ଦେଖିବା, ସମଭାବ ଧରିଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଆମେ ଠାକୁର ବସେଇକି ବିଶ୍ୱାସ କରିଛେ, ଠାକୁର ସବୁ ସବୁ କଥା ବୁଝନ୍ତି। କେମିତି ନା ଗୁରୁ ପଠେଇଲେ, ଗଲେ ନିଆଁ ଟିକେ ଆଣିବୁ। ସେ ଗୋଟେ ଚଟୁରେ ନିଆଁ ଟିକେ ଭାଙ୍ଗି ଆସିଲା। ବାବା କହିଲେ, ଗୁରୁ କହିଲେ, କିରେ, କ'ଣ ଚଟୁରେ ନିଆଁ ଆଣି? ନା, ମୋ ହାତ ପଡ଼ିଯିବନି। ନା, ଆଚ୍ଛା, ହାତ ନ ପଡ଼ିଲା ଭଳି ଜାଗାରେ ଆଣେ। ସେଠୁ ଗୋଟେ ନିଆଁ ହୁଳା କରିକି ଗୋଟେ ଧରିକି ଆସିଲା। ସେଠୁ ବାବା କହିଲେ, କିରେ, କ'ଣ ନିଆଁ ହୁଳା ଧରିକି ଆସିଲୁ? ନା ଆଜ୍ଞା, ଆଉ ନହେଲେ ହାତ ପଡ଼ିଯିବ ନା। ତେଣୁ ଯେଉଁ ଠାକୁର ଅଛନ୍ତି, ତାଙ୍କୁ ଛୁଇଁଲେ ତ ମରିବ। ଆଉ ଏଇ ୟା ମାଧ୍ୟମରେ ଯୋଉ କାଠ, ପଥର, ନିଆଁ, ଦେବତା ଭଗବାନଙ୍କୁ କରୁଛୁ, ଏଇ ମାଧ୍ୟମରେ ସେ ଅଛନ୍ତି। ତାଙ୍କୁ ମନ ଭିତରେ ସେଇ ଜ୍ଞାନ ରୂପକ ଆତ୍ମା ବ୍ରହ୍ମକୁ ସେଇଠି ଢାଳିଦେଲେ ସେ ସବୁ ଗୁରୁ ଶୁଣନ୍ତି। ତେଣୁ ଏଇ ମାଧ୍ୟମରେ କାଠ, ପଥର, ତରୁ, ତୃଣ ସବୁଠି ଇଏ ନାରାୟଣ। ତା ଦେହରେ ସେ ଖୋଜିଲେ ସେ ପାଇବେ। ତେଣୁ ତାଙ୍କ ମାଧ୍ୟମରେ ଗୋଟେ ସିନ୍ଦୁର ଟିକେ ଲଗେଇଦେଲେ ସମସ୍ତେ ଏଠି ମୁଣ୍ଡିଆ ମାରୁଛ। ସେଇ ଆତ୍ମା ଭକ୍ତିଟା ସେଇଠି ଲଗେଇଲେ ଠାକୁରଙ୍କର ଆଶୀର୍ବାଦ ମିଳିବ। ତେଣୁ ମୋ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ଲେଖିଛନ୍ତି। ସବୁଠି ଭକ୍ତି ଯୋଗ କଲେ ସବୁଠି ମିଳିବ। ଭକ୍ତି ନଥିବ ଅନ୍ତର୍ଗତେ, ଠାକୁର କହିଛନ୍ତି ଭୋଜନ କରିବି କେମନ୍ତେ? ଅନ୍ତରେ ତ ନଥିବ ଦୟା ଭାବ, ମନ୍ଦିରକୁ ଗଲେ କାମ ସେ ପାଇବ। ସେ ମନ୍ଦିରରେ କିଛି ନାହିଁ, ଅନ୍ତରେ ଯଦି ଭକ୍ତି ଅଛି ସବୁ ମିଳିବ। ହେଲା।